ଶ୍ରୀମନ୍ଦିର ସହିତ ପୁରୀରେ ଥିବା ବିଭିନ୍ନ ରାମ ମନ୍ଦିରରେ ପାଳିତ ହେଉଛି ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ। ଦ୍ୱିତୀୟ ଭୋଗମଣ୍ଡପ ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଦକ୍ଷିଣ ଘରେ ଥିବା ଶ୍ରୀରାମଙ୍କ ପ୍ରତିମାକୁ ଅଣାଯାଇ ଆଜ୍ଞାମାଳ ଲାଗି କରାଯାଇଥିଲା। ପରେ ଦୁଇ ଜଣ ସେବାୟତ ଦଶରଥ ଏବଂ କୌଶଲ୍ୟା ହୋଇ ରାମ ଜନ୍ମନୀତି ସମ୍ପାଦିତ କରିଥିଲେ। ତେବେ ରାମନବମୀ ଅବସରରେ ମହାପ୍ରଭୁଙ୍କର ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ହେବାର ବିଶ୍ୱାସ ଥିବାରୁ ଶ୍ରୀକ୍ଷେତ୍ର ବେଶ୍ ଚଳଚଞ୍ଚଳ ହୋଇଉଠିଛି।
ପ୍ରଭୁଙ୍କର ବେଶ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିଲେ ପ୍ରଭୁଙ୍କୁ। ତା ସହିତ ବହୁତ ସାରା ଭକ୍ତମାନେ ଆସିଛନ୍ତି, ବହୁତ ଶୃଙ୍ଖଳାରେ ଦର୍ଶନ କରୁଛନ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ଇଏ ରାମ ମନ୍ଦିର ପରିଚିତ, ତ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ସେ ଯେଉଁ ଜାଗାରେ କି ଭକ୍ତ ଏବଂ ଭଗବାନଙ୍କର ମିଳନ ହୁଏ, ଭକ୍ତଟିଏ ତାଙ୍କର ଚର୍ମଚକ୍ଷୁରେ ଦର୍ଶନ କରେ, ପ୍ରଭୁଙ୍କୁ ପାଏ। ଯାହା କିଛି କହିଦିଏ ପରିବେଶକୁ ଆସି, ସେ ବିଷୟରେ ମୁଁ ବର୍ଣ୍ଣନା କରିପାରିବି ନାହିଁ।